ବେଦାନ୍ତ ଗ୍ରୁପ୍ ଅଫ୍ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲଙ୍କ ସୁପୁତ୍ର ଅଗ୍ନିବେଶ ଅଗ୍ରୱାଲ ଆରପାରିରେ। ହଁ ଦର୍ଶକ ବନ୍ଧୁ, ଅନିଲ ଅଗ୍ରୱାଲଙ୍କ ସୁପୁତ୍ର ଅଗ୍ନିବେଶ ଅଗ୍ରୱାଲ ଏବେ ଆଉ ଆମ ଗହଣରେ ନାହାନ୍ତି। 39 ବର୍ଷୀୟ ପୁଅ ଥିଲେ ଅଗ୍ନିବେଶ ଅଗ୍ରୱାଲ। 7 ଜାନୁଆରୀରେ ଅଗ୍ନିବେଶ ଅଗ୍ରୱାଲଙ୍କ ମୃତ୍ୟୁ ଘଟିଲା। ଏ ଦୁଃଖଦ ଖବର ଏବେ ସମସ୍ତଙ୍କୁ ଦୋହଲେଇ ଦେଇଛି, ଆଉ ସବୁଠାରୁ ଅଧିକ ଦୁଃଖ ଦେଇଛି ଅନିଲ ଅଗ୍ରୱାଲଙ୍କୁ। କାରଣ ଦିନେ ଅନିଲ ଅଗ୍ରୱାଲ ସବୁଠାରୁ ଅଧିକ ଖୁସି ହେଇଥିଲେ ଯେତେବେଳେ ଅଗ୍ନିବେଶ ତାଙ୍କ କୋଳକୁ ଆସିଥିଲା। କିନ୍ତୁ ଆଜି ସେଇ ପୁଅକୁ ଜୀବନର ଶେଷ ସମୟରେ କାନ୍ଧ ଦେବାକୁ ପଡୁଛି। ଇଏ ହେଉଛନ୍ତି ସେଇ ବାପା ଯିଏ ପୁଅର ମୃତ୍ୟୁ ଦେଖୁଛି, ଆଉ ଯୋଉ ପୁଅ ତାଙ୍କ ମୁହଁରେ ନିଆଁ ଦେଇଥାନ୍ତା, ସେଇ ପୁଅକୁ ଆଜି ସେ କାନ୍ଧ ଦେଉଛନ୍ତି। ଏ ଦୃଶ୍ୟ ସବୁଠାରୁ ହୃଦୟ ବିଦାରକ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସବୁଠାରୁ ଦୁଃଖ ଦୃଶ୍ୟ। 7 ଜାନୁଆରୀ ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲ କାର୍ଡିଆକ୍ ଆରେଷ୍ଟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ଏ ଦୁଃଖଦ ଖବର ନିଜେ ଅନିଲ ଅଗ୍ରୱାଲ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଭାବବିହ୍ୱଳ ହୋଇ ଲେଖିଛନ୍ତି, ମୋର ସବୁକିଛି ଚାଲିଗଲା, ଆମ ପୁଅ ଅଗ୍ନିବେଶ ଆଉ ଆମ ଗହଣରେ ନାହିଁ। ସେ ମୋର ସବୁକିଛି ଥିଲା, ସେ ମୋର ଭଲ ବନ୍ଧୁ ଥିଲା, ସେ ମୋର ଭଲ ଶୁଭଚିନ୍ତକ ଥିଲା, ସେ ମୋ ଦୁନିଆ ଥିଲା। ଖାଲି ଅଗ୍ନିବେଶ ଚାଲିଗଲାନି, ଆଜି ମୋ ଦୁନିଆଟା ଭାଙ୍ଗିରୁଜି ଚୁରମାର ହେଇଗଲା। ଆଜି ବରିଷ୍ଠ ଶିଳ୍ପପତି ଅନିଲ ଅଗ୍ରୱାଲଙ୍କ ପାଖରେ ସବୁକିଛି ଅଛି, ବଡ଼ କମ୍ପାନୀ ଅଛି, ଶହ ଶହ ଏମ୍ପ୍ଲୟି ଅଛନ୍ତି, ସବୁ ଖୁସି ତାଙ୍କ ପାଖରେ ଅଛି, କିନ୍ତୁ ଥାଇକି ନଥିଲା ଭଳିଆ। କାହିଁକି ନା ଯୋଉ ପୁଅକୁ ସେ ଏତେ ଭଲ ପାଉଥିଲେ, ସେ ପୁଅ ଆଜି ତାଙ୍କୁ ଛାଡ଼ି ଚାଲିଯାଇଛି। ଯୋଉ ଦୁଃଖକୁ ସେ ଜୀବନର ଶେଷ ପର୍ଯ୍ୟନ୍ତ ଭୁଲି ପାରିବେନି ବୋଲି କହୁଛନ୍ତି, ଆଉ ଯୋଉ ଦୁଃଖର କୌଣସି ଅନୁତାପ ମଧ୍ୟ ନାହିଁ କି ଦୁଃଖର ପୂର୍ତ୍ତି ହେଇପାରିବ ନାହିଁ। ଅନିଲ କହୁଛନ୍ତି, 3 ଜାନୁଆରୀ 1936ରେ ଯେତେବେଳେ ଅଗ୍ନିବେଶ ଆମ କୋଳକୁ ଆସିଥିଲା, ସେ ମୁହୂର୍ତ୍ତ ଆଜି ବି ମନେ ଅଛି, ଆଜି ବି କାଲି ଭଳିଆ ଲାଗୁଛି ସେ ମୁହୂର୍ତ୍ତ। ସେ କେବଳ ମୋ ପୁଅ ନଥିଲା, ମୋ ଦୋସ୍ତ, ହମସଫର, ପୁରା ଦୁନିଆ ଥିଲା। ଆଉ ଅନିଲ କହୁଛନ୍ତି, ଆମ ପୁଅ ତ ଆମକୁ ଛାଡ଼ି ଚାଲିଗଲା, ଏବେ ଆମେ କ'ଣ କରିବା? ଆମ କମ୍ପାନୀରେ ଯେତେ ସବୁ ଶ୍ରମିକ କାମ କରୁଛନ୍ତି, ସେମାନଙ୍କୁ ଆମ ପୁଅ ବୋଲି ଭାବି ମନେ ରଖିବା। ଦର୍ଶକ ବନ୍ଧୁ, ଅଗ୍ନିବେଶ ଅଗ୍ରୱାଲ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ ଯିଏ ଚାହୁଁଥିଲେ ଭାରତ କିଭଳି ଭାବରେ ଆତ୍ମନିର୍ଭରଶୀଳ ହଉ, ଭାରତର ପ୍ରତ୍ୟେକଟି ଲୋକ ଭଲ ଭାବରେ ବଞ୍ଚନ୍ତୁ, ଭାରତର ମହିଳାମାନେ ସଶକ୍ତ ହୁଅନ୍ତୁ। ଆଉ ଅଗ୍ନିବେଶଙ୍କ ଏହି କଥା ଶୁଣି ଅନିଲ ଅଗ୍ରୱାଲ ମଧ୍ୟ ସ୍ଥିର କରିସାରିଥିଲେ, ସେ ଇନକମ୍ କରୁଥିବା 75% ଟଙ୍କା ଭାରତର ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଗେଇବେ। ଯୋଉ ପୁଅ ଭାରତ ପାଇଁ ଏତେ ସ୍ୱପ୍ନ ଦେଖୁଥିଲା, ଅନ୍ୟମାନଙ୍କ ପାଇଁ ଏତେ ସ୍ୱପ୍ନ ଦେଖୁଥିଲା, ଆଜି ସେଇ ସ୍ୱପ୍ନ ଦେଖୁଥିବା ପୁଅଟା ତାଙ୍କ ଆଖି ଆଗରୁ ହଜିଯାଇଛି। ଏକଥା ଭାବିଲା ବେଳକୁ ଅନିଲ ଅଗ୍ରୱାଲଙ୍କ ଛାତିଟା ଫାଟି ପଡୁଛି। କିନ୍ତୁ ସେ ପୁଅର ସବୁ ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି। ଅଗ୍ନିବେଶ ଯାହା ସବୁ ସ୍ୱପ୍ନ ଦେଖିଥିଲେ, ଅନିଲ ଅଗ୍ରୱାଲ ସେ ସବୁକୁ ପୂରଣ କରିବେ, ପୁଅର ଶେଷ ଇଚ୍ଛାକୁ ନିହାତି ପୂରଣ କରିବେ ବୋଲି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି ବେଦାନ୍ତ ଗ୍ରୁପ ଅଫ୍ ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ। ଦର୍ଶକ ବନ୍ଧୁ, 7 ଜାନୁଆରୀ ଅନିଲ ଅଗ୍ରୱାଲଙ୍କ ପୁଅ ଅଗ୍ନିବେଶ ଅଗ୍ରୱାଲଙ୍କର ନିଧନ ଘଟିଲା ପରେ ଖାଲି ଅନିଲ ଅଗ୍ରୱାଲ ଭାଙ୍ଗି ପଡ଼ିନାହାନ୍ତି, ଅଗ୍ନିବେଶକୁ ଜାଣିଥିବା ଅନେକ ଲୋକ ଦୁଃଖିତ ହୋଇଛନ୍ତି, ମର୍ମାହତ ହୋଇଛନ୍ତି। ଏମିତିକି ବେଦାନ୍ତ କମ୍ପାନୀରେ କାମ କରୁଥିବା ସବୁ ଏମ୍ପ୍ଲୟି, ଯେଉଁମାନେ ଦିନେ ଅଗ୍ନିବେଶଙ୍କ ସହିତ ମିଶିକି କାମ କରୁଥିଲେ, ସେମାନେ ଅଗ୍ନିବେଶକୁ ବହୁତ ମନେ ପକାଉଛନ୍ତି, ଝୁରି ହେଉଛନ୍ତି ଅଗ୍ନିବେଶକୁ। କିନ୍ତୁ ଅଗ୍ନିବେଶ ଆଉ ଫେରିବେନି। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଯେତେବେଳେ ବାପା କାନ୍ଧରେ ପୁଅର ଜୀବନ ଚାଲିଯାଏ, ତାଠୁ ବଡ଼ ବୋଝ ଆଉ କିଛି ନୁହେଁ। ସେ ବାପା ସବୁଦିନ ପର୍ଯ୍ୟନ୍ତ ସେ ପୁଅର ମୁହଁକୁ ଝୁରି ଝୁରି ବଞ୍ଚିବ। ପ୍ରତ୍ୟେକଟି ଦିନ ତା ପାଇଁ ମରିବା ସହିତ ସମାନ। ଆଜି ଅନିଲ ଅଗ୍ରୱାଲଙ୍କ ପରିସ୍ଥିତି ଠିକ୍ ସେୟା। ଅଗ୍ନିବେଶ ତାଙ୍କୁ ଛାଡ଼ି ଚାଲିଯାଇ ନାହାନ୍ତି ଯେ, ତାଙ୍କ ଜୀବନରୁ ସବୁ ସୁଖ ଛଡ଼େଇ ନେଇଯାଇଛନ୍ତି। Bureau report, Odisha Bhaskar.